ହାଏ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସ୍ବାଧିନତା ଦିବସ ବିଷୟରେ ଗୋଟିଏ ସହଜିଆ ଓଡ଼ିଆ ଭାଷଣ। ଆଗକୁ ଆସୁଛି ଆମର ପବିତ୍ର ଦିନ ଅଗଷ୍ଟ 15, ଯେଉଁଦିନ କି ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସ୍କୁଲରେ ଆପଣମାନଙ୍କୁ ଭାଷଣ ଦେବା ପାଇଁ କୁହାଯାଇଥିବ କିମ୍ବା ଆପଣମାନେ ଦେବାକୁ ବି ଚାହୁଁଛନ୍ତି। ତ ଏହା ଏକ 10 ଧାଡ଼ି, କେବଳ ମାତ୍ର 10 ଧାଡ଼ି ଭାଷଣ, ଯାହାକି ଆପଣମାନେ ଗୋଟିଏ ଦିନରେ ମୁଖସ୍ଥ କରି ଆପଣମାନେ ନିଜ ସ୍କୁଲରେ ଭାଷଣ ଦେଇପାରିବେ। ଦେଖନ୍ତୁ, ଆସିଗଲା ସେଇ ଭାଷଣ। ଯଦି ଆପଣମାନଙ୍କ ପାଖରେ ଖାତା ଏବଂ କଲମ ନାହିଁ, ତ ଦୟାକରି ଆପଣମାନେ ଖାତା ଏବଂ କଲମ ପାଖକୁ ନେଇ ଆସନ୍ତୁ ଆଉ ଗୋଟି ଗୋଟି ପଏଣ୍ଟ ବାଇ ପଏଣ୍ଟ ଲେଖନ୍ତୁ। ଦେଖନ୍ତୁ, ପ୍ରଥମ ଧାଡ଼ି ଦେଖନ୍ତୁ, ଧାଡ଼ି ନମ୍ବର 1। ସମ୍ମାନନୀୟ ପ୍ରଧାନ ଶିକ୍ଷକ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ। ଧାଡ଼ି ନମ୍ବର 2। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2024 ମସିହା, ଆମ ଦେଶର 78ତମ ସ୍ବାଧିନତା ଦିବସ। ଧାଡ଼ି ନମ୍ବର 3। ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ ଆଜିର ଏହି ପବିତ୍ର ସ୍ବାଧିନତା ଦିବସ ଉପଲକ୍ଷେ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଧାଡ଼ି ନମ୍ବର 4। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଏକତ୍ର ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରନ୍ତି। ଧାଡ଼ି ନମ୍ବର 5। ବିଦେଶୀ ଇଂରେଜମାନେ ଦୀର୍ଘ 200 ବର୍ଷ ଶାସନ କରିବା ପରେ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କରିଥିଲା। ଧାଡ଼ି ନମ୍ବର 6। ଆମ ଦେଶ ଭାରତକୁ ସ୍ୱାଧୀନ କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଏମିତି ଅନେକ ବୀର ପୁତ୍ରମାନଙ୍କର ଅବଦାନ ରହିଛି। ଧାଡ଼ି ନମ୍ବର 7। ପ୍ରତ୍ୟେକ ଭାରତବାସୀ ଅଗଷ୍ଟ ମାସ 15 ତାରିଖ ଦିନ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରି ଆମ ଦେଶର ବୀରପୁତ୍ରମାନଙ୍କର ତ୍ୟାଗ ଓ ବଳିଦାନକୁ ସ୍ମରଣ କରନ୍ତି। ଧାଡ଼ି ନମ୍ବର 8। ଧାଡ଼ି ନମ୍ବର 8 ଦେଖନ୍ତୁ। ଏହି ଦିନ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କରିବେ। ଆମେ ସମସ୍ତେ ଆମର ଜନ୍ମମାଟି ଭାରତ ମାଆର ସଦା ସର୍ବଦା ସମ୍ମାନ ରକ୍ଷା କରିବା ଉଚିତ। ଆମେ ସମସ୍ତେ ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ଶେଷ ଧାଡ଼ି, 11 ନମ୍ବର ଧାଡ଼ି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏତିକି କହି ସାରିଲା ପରେ ଆପଣମାନେ ଶେଷରେ କ'ଣ କରିବେ ନା, ଏଇଟା ଗୋଟେ କହିଦେବେ, ଜୟ ହିନ୍ଦ, ଜୟ ଭାରତ। ତ ଦେଖିଲେ ଆପଣମାନେ, ଆପଣମାନଙ୍କୁ ଏଇ ଭାଷଣ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ପୁରା ସହଜିଆ ସହଜିଆ ଧାଡ଼ି, କେବଳ ମାତ୍ର 10 11 ଧାଡ଼ି। ଆପଣମାନେ କ'ଣ କରିବେ ନା, ଏଇ ଭାଷଣକୁ ଆପଣମାନେ ନିଜ ଖାତାରେ ଲେଖି ନିଅନ୍ତୁ ଏବଂ ଥରେ, ଦୁଇଥର, ତିନିଥର ପଢ଼ି ଦିଅନ୍ତୁ। ଆପେ ଆପେ କ'ଣ ନା ଏଇଟା ମୁଖସ୍ଥ ହେଇଯିବ। ତ ରହୁଛି, ଧନ୍ୟବାଦ।